ଏମିତି ବହୁତ କଥା ଏବେ ବି ଛାତି ତଳେ ଚାପି ହେଇକି ଅଛି। କିଛି କଥା କହିଦେଲି, ମନଟା ହାଲକା ଲାଗିଲା। ତମକୁ କେମିତି ଲାଗୁଥିବ ସେ କଥା ତମେ ହିଁ କହିପାରିବ। ନିଅ, ରଖ। ମ୍ୟାଡ଼ାମକୁ ନେଇକି ସୁବିଧାରେ ତାଙ୍କ ଘର ଛାଡ଼ିଦେବ, ଓକେ?
ଠିକ୍ ଅଛି, ଶୀଘ୍ର ବସନ୍ତୁ।
ବାପାଙ୍କ ପାଇଁ କାଳିଆ ଠାକୁରଙ୍କୁ ଡାକିବ।
ନିଶ୍ଚୟ।
କିଛି ମୋ ପାଇଁ ବି।
ବଡ଼ ଭାଇଙ୍କ ଆରେଷ୍ଟ ହେବା ପରେ ଶାଶୁମା ଏ ଘରେ ଗୋଟେ ବଢ଼ିଆ ଧମାକା ସୃଷ୍ଟି କରିଦେଲେ। ପୁଅ ପାଇଁ ମୁଣ୍ଡ ତଳକୁ କରିବା ବଦଳରେ ମୁଁ ଏଇଠି ମୋ ପୁଅ ଆଉ ସ୍ୱାମୀଙ୍କ ପାଇଁ ମୁଣ୍ଡ ତଳକୁ କରି ବସିଛି।
ଏଇଭଳିଆ ବୁଦ୍ଧିମାନ ବୋହୂ ଥିଲେ ଫଳ ଏଇଆ ହିଁ ହେବ। ୟାଠୁ ଆଉ ଅଧିକା କ'ଣ ଆଶା କରାଯାଇପାରେ? ଛେ!
ହଁ, ସବୁ ଭୁଲ କେବଳ ମୋର ନା? ତମେ ଯାଇକି ଜେଜେମାଙ୍କୁ ପିଛା କରିକି ଧରା ପଡ଼ିବ, ସେଇଟା ବହୁତ ବୁଦ୍ଧିମାନ କାମ ଥିଲା ନାଇଁ?
ତମେ ଦି ଜଣ ଯାହା ବାଦ ବିବାଦ କରୁଛ କର, ଯାହା କରୁଛ କର, ତେଣିକି ଯାହା କିଛି ହେଇଯାଉ, ତମ ଦି ଜଣଙ୍କ ପାଇଁ ମୋ ମୁଣ୍ଡ ଆଜି ତଳକୁ ହେଇଯାଇଛି। ଏଣିକି ଦି ଜଣ ଟିକେ ଶାନ୍ତିରେ ବସ, ଆଉ ମତେ କିଛି ଭାବିବାକୁ ଦବ ନା ନାହିଁ?
ମାମା, ଭାବି କିଛି ଲାଭ ନାହିଁ। ଏ ଘରେ ଆମକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ସବୁ ରାସ୍ତା ବନ୍ଦ ହେଇସାରିଛି। ଆଉ ସେ ବିଷୟରେ ଭାବି କିଛି ଲାଭ ନାହିଁ। ଏ ଘରେ କେହି ବି ଆମକୁ ନିର୍ଦ୍ଦୋଷ ବୋଲି ମାନିବା ପାଇଁ ରାଜି ନୁହେଁ।
ଏ ଘରେ ଆମକୁ କିଏ କ'ଣ ଭାବୁଛି ସେଥିରେ ମୋର କିଛି ଖାତିର ନାହିଁ କି ମୋ ମୁଣ୍ଡ ବି ବିନ୍ଧିବନି। ମୁଁ କେବଳ ଭାବୁଛି ଶାଶୁ ମାଙ୍କ କଥା। ତମ ବାପାଙ୍କ ସହିତ ମୁଁ କଥା ହେଲି, ଆଉ ସେ କହିଲେ ମା ଯାହା ବି କହିଛନ୍ତି ସବୁ ସତ। ତେଣୁ ଭାଗବାଣ୍ଟ ଯେତେବେଳେ ହବ ସେତେବେଳେ ଆମ ଭାଗ ସମ୍ପତ୍ତିରୁ 2.5 କୋଟି ଟଙ୍କାର ସମ୍ପତ୍ତି ସେ ନେଇଯିବେନି ତ?
ଭାଗ କରିସାରିବା ପରେ 2.5 କୋଟି କାଟି ନେବେ?
ହଁ, ଋଣ କରିକି ଯେତେବେଳେ ଦେଇଛନ୍ତି ସେ କ'ଣ ଛାଡ଼ିଦେବେ?
ତାହେଲେ ଆମ ଭାଗରେ ରହିବ କ'ଣ?
ମାମା, ମୋତେ ଗୋଟେ କଥା କୁହ। ବଡ଼ ବାପା ଋଣ ବାବଦରେ ବାପାଙ୍କ ପାଇଁ ଯେଉଁ 2.5 କୋଟି ଟଙ୍କା ଦେଇଛନ୍ତି, ସେଇଟା ପାଇଁ କ'ଣ ବାପା ବଡ଼ ବାପାଙ୍କୁ କିଛି କହିଥିଲେ? ନାଇଁ ନା? ବଡ଼ ବାପା ତାଙ୍କ ନିଜ ତରଫରୁ ବାପାଙ୍କୁ ସାହାଯ୍ୟ କରିଛନ୍ତି। ତାମାନେ ଏଇଟା ଗୋଟେ ସାହାଯ୍ୟ ଆକାରରେ ଗଲା। ଆଉ ସାହାଯ୍ୟଟା ବି ଯେ ଭାଗବଣ୍ଟାର ଋଣରେ ହିସାବ ହେବ, ସେଇଟା କାହିଁକି ମୁଁ ମାନିବା ପାଇଁ ରାଜି ନୁହେଁ।
ମା।
କ'ଣ ହେଲା? କାହିଁକି ଆସିଛୁ? ଓ, ଆମ କଥା ଶୁଣିକି ତାଙ୍କ କାନରେ ଯାଇକି ଫୋଡ଼ିବୁ ନାଇଁ?
ନାଇଁ, ଖାଇବା ବଢ଼ା ହେଲାଣି, ମୁଁ ଡାକିବା ପାଇଁ ଆସିଛି।
ଆମେ ତଳକୁ ଯାଇ ଖାଇବୁନି, ଖାଇବା ସବୁ ଏଠିକି ନେଇ ଆ ଯା। ତମ ଦି ଜଣଙ୍କ ପାଇଁ ମା ଆମ ଉପରେ ବିଗିଡ଼ିକି ଅଛନ୍ତି। ଏ ପରିସ୍ଥିତିରେ ତାଙ୍କୁ ଆମକୁ ଖୁସି କରିବାକୁ ପଡ଼ିବ। ଯଦି ସେ ଖୁସି ହେବେ ତାହେଲେ ସମ୍ପତ୍ତି ଭାଗରୁ ଆମକୁ କିଛି ଦେବେ, ଆଉ ତା ନହେଲେ ଖାଲି ହାତରୁ ଆମକୁ ଏ ଘରୁ ବିଦା କରିଦେବେ।
ତାମାନେ ତମେ କହୁଛ ଏବେ ଆମେ ଯାଇକି ଜେଜେମାଙ୍କ ଗୋଡ଼ ଧରିବୁ, ତାଙ୍କୁ କାନ୍ଦି କାନ୍ଦି କହିବୁ ଆମର ଯାହା ହେଇଛି ଭୁଲ ହେଇଛି, ଆମକୁ କ୍ଷମା କରିଦିଅ? କେବେ ବି ନୁହଁ।
ମୁଁ ତ ଏମିତି କରିପାରିବିନି।
କରିବାକୁ ପଡ଼ିବ।
ସାମାନ୍ୟ କିଛି ଟଙ୍କା ପାଇଁ ତମେ ଯଦି ଏଲୋରା ଆଉ ଆୟୁଷର ଗୋଲାମୀ କରିପାରୁଛ, ତେବେ ଏ ଘରର ସମ୍ପତ୍ତି ପାଇଁ ମାଙ୍କ ଗୋଡ଼ ତଳେ ପଡ଼ିପାରିବନି କାହିଁକି? ଏବେ କଣ୍ଟ୍ରୋଲ ମାଙ୍କ ହାତରେ ଅଛି। ମା ଯାହା ଚାହିଁବେ ଭାଇ ସେଇଆ କରିବେ। କେତେବେଳେ କ'ଣ ଥିଲା ତାଙ୍କ ଭିତରେ ସେ କଥା ଭୁଲିଯାଅ, କିନ୍ତୁ ଏବେ ସେ ଦି ଜଣଙ୍କ ଭିତରେ ପାଣି ବି ଗଡ଼ୁନି।
ଏସବୁ ହେଉଛି ଦି ଦିନିଆ ଭଲ ସମ୍ପର୍କ। ଯଦି ତାଙ୍କ ଭିତରେ ସବୁକିଛି ଠିକ୍ ଥିଲା, ତାହେଲେ ମା ପୁଅ କେହି କାହା ମୁହଁକୁ ଚାହୁଁନଥିଲେ କାହିଁକି? ଆମେ ଯଦି ଭାବିଚିନ୍ତି କିଛି ଗୋଟେ କରିବା, ତାହେଲେ ଏଇ ଭଲ ସମ୍ପର୍କକୁ ଖରାପ ହେବାକୁ ବେଶୀ ସମୟ ଲାଗିବନି। ଏବେ ବର୍ତ୍ତମାନ ପାଇଁ ତାଙ୍କ କଥା ଭୁଲିଯାଅ। ଏବେ ଭାବ ଘରର ଅନ୍ୟ ଲୋକମାନଙ୍କର ବିଶ୍ୱାସ କେମିତି ଜିତିବା। ବର୍ତ୍ତମାନ ପାଇଁ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁ ସେଥିପାଇଁ କି ନାଟକ କରିବାକୁ ପଡ଼ିବ ସେଇଟା ପ୍ରଥମେ ଭାବିବା। କାରଣ ଅନ୍ୟମାନେ ଯଦି ଜେଜେମା ଆଉ ବଡ଼ ବାପାଙ୍କୁ ବାଧ୍ୟ କରନ୍ତି, ଆଉ ଜେଜେମା ଯଦି ଭାଗ ବଣ୍ଟନ କରିଦିଅନ୍ତି, ଦେବେ ଅଢ଼େଇ ଆଉ ନେବେ ଛଡ଼େଇ, ଆଉ ଆମେ ହାତରେ ଭଙ୍ଗା ଥାଳି ଧରି ସେ ଶ୍ରଦ୍ଧାର ମାମୁଁ ଘର ପରି କୋଉଠି ଗୋଟେ ଯାଇକି ଚାଳ ଛପରେ ତଳେ ପଡ଼ିଥିବା।
ଶ୍ରଦ୍ଧା କଥାରୁ ମନେ ପଡ଼ିଲା, ବଡ଼ବାପା ଜେଲ୍ ଯିବା ପରେ ଏ ଘର ଲୋକଙ୍କୁ ସମ୍ବେଦନା ଜଣାଇବା ବାହାନାରେ ସେ ତା ନିଜର ପତିଆରା ଜାହିର କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେଇଟା ମୁଁ କେବେ ବି କରିବାକୁ ଦେବିନି। ତା ଚେଷ୍ଟା କେବେ ବି ସଫଳ କରିବା ପାଇଁ ଦେବିନି। ତା ପୂର୍ବରୁ ତାର ଏ ଘରକୁ ଆସିବାର ସବୁ ବାଟ ମୋତେ ବନ୍ଦ କରିବାକୁ ପଡ଼ିବ।
ମା, ଖାଇବ।
ହଉ ହଉ, ସବୁ ହବ, ତା ସମୟ ଆସିଲେ ସବୁ ହବ। ଏବେ ଯାଅ ଫ୍ରେଶ୍ ହେଇକି ଆସିବା, ଆଗ ଖାଇଦବା। ଗୌରା, ତୁ ଏଠି ଆଣି ଥୋଇଦେ।
ମାମୁଁ, ଘର ମାଲିକ ମଉସା ଆସିକି ତମକୁ କିଛି ଖାଇବାକୁ ଦେଇଛନ୍ତି ତ? କ'ଣ ହେଲା ମାମୁଁ, ମୋତେ କିଛି କହୁଛ କ'ଣ? ଓ, ମୁଁ ଖାଇଛି ନା ନାଇଁ ପଚାରୁଛ? ନାଇଁ ମାମୁଁ, ମୁଁ ସକାଳଠୁ କିଛି ବି ଖାଇନି। ଏବେ ମୋ ମନର ଅବସ୍ଥା ଯାହା, କିଏ ଖାଇବା କିଏ ପିଇବା, ମୋତେ ମୂଳରୁ ଭୋକ ହିଁ ହେଉନି। କିନ୍ତୁ ତମେ ଚିନ୍ତା କରନି, ଗୋଟେ ଦିନ ନ ଖାଇଲେ ମୋର କିଛି ଅସୁବିଧା ହେଇଯିବନି। ମାମୁଁ, ତମେ ଏମିତି ବ୍ୟସ୍ତ ହୁଅନି, ମୋତେ କିଛି ସମୟ ଦିଅ, ମୁଁ ନିଜକୁ ଟାଣ କରିନେବି, ସବୁ କିଛି ଠିକ୍ ହେଇଯିବ। ହଉ, ମୁଁ ପାଣି ନେଇକି ଆସୁଛି। ଏତେ ରାତିରେ କିଏ ଫୋନ୍ କଲା? ପୁଣି କିଛି ଅସୁବିଧା ହେଇନି ତ? ହ୍ୟାଲୋ, କିଏ?
ମୁଁ ଆୟୁଷ କହୁଛି।
ଶ୍ରଦ୍ଧା, ପ୍ଲିଜ୍ ତମେ ଫୋନ୍ କାଟନି, ତମକୁ ଗୋଟେ କଥା କହିବାର ଅଛି। ଆଜି ଏଇ ମୁହୂର୍ତ୍ତରେ ଏଲୋରା ପୁରାପୁରି ଏକୁଟିଆ ହେଇଯାଇଛି। ତା ଆଗରେ କି ପଛରେ କେହି ବି ନାହାନ୍ତି ଯିଏ ତାର ସବୁ ଭୁଲ କାମକୁ ଆଖି ବୁଜି ସମର୍ଥନ କରିବେ। ଦେଖ ଶ୍ରଦ୍ଧା, ମୁଁ ଏଲୋରାକୁ ଯେତିକି ଭଲ ପାଏ ତାକୁ ସେତିକି କଣ୍ଟ୍ରୋଲରେ ରଖିବାକୁ ଚାହେଁ। ଆଉ ହଁ, ଆଜିଠୁ ତମର ଆଉ ଡରି ଡରି ଚଳିବାର କିଛି ବି ଦରକାର ନାହିଁ, କିଛି ବି ଆବଶ୍ୟକତା ନାହିଁ। ଶୁଣ ଶ୍ରଦ୍ଧା, ଏଲୋରା ଏବେ ତମ ଆଡ଼କୁ ଆଖି ଉଠେଇ ଚାହିଁବାକୁ ସାହସ କରିବନି। ଆଉ ହଁ, ତମେ ମୋ ବିଷୟରେ କ'ଣ ଭାବୁଛ ମୁଁ ଜାଣିନି, କିନ୍ତୁ ମୁଁ ତମର ବିରୋଧୀ ନୁହଁ।
ମା, ସାମନ୍ତରାୟ ଘରର ଛାତ ତଳେ ଶତ୍ରୁ ଥିଲେ ବି ଭୋକ ଉପାସରେ କେହି ବି ରହିବେନି, ଏ ସିଦ୍ଧାନ୍ତ ଆପଣଙ୍କର ଥିଲା। ଆଉ ଆଜି ଆପଣଙ୍କର ପୁଅ ଘରେ ନାହାନ୍ତି ବୋଲି ଆପଣ ନ ଖାଇକି ଶୋଇବେ, ଏଇଟା କ'ଣ ଠିକ୍ ହେବ?
ପୂର୍ଣ୍ଣିମା, ଏ ନିୟମ ଖାଲି କ'ଣ ମା ପାଇଁ ଲାଗୁ ହେବ? ସ୍ତ୍ରୀ ପାଇଁ ଯେ ଏ ନିୟମ ଲାଗୁ ହେବନି ସେ କଥା ତୋତେ କିଏ ବୁଝେଇଲା? ଯଦି ଖାଇବା ଆମେ ଦି ଜଣ ଯାକ ସାଙ୍ଗ ହେଇ ଖାଇବା, ଆଉ ଯଦି ନ ଖାଇବା ଦି ଜଣ ଯାକ ଉପାସ ରହିବା।
ମାମା, ଆଁ କଲ, ଆଁ କର, ଆଁ କର, ଆଁ କର। ଜେଜେମା, ଏବେ ତମ ପାଳି।
ମା, ଆପଣ ତ କଥାରେ ହରାଇ ଦେଇ ମୋତେ ଖୁଆଇଦେଲେ, ହେଲେ ଥାନାରେ ଆପଣଙ୍କ ପୁଅ ଖାଇଲେ କି ନ ଖାଇଲେ ସେ କଥା କିଏ ଜାଣିଛନ୍ତି?
ସାର୍, ଖାଇଦିଅନ୍ତୁ, ଏଠି ଏୟା ଖାଇବା ହିଁ ମିଳେ। ଏଇଟା ଆପଣଙ୍କ ଘର ନୁହେଁ ଯେ ଆପଣ ମନ ପସନ୍ଦର ଖାଇବା ମିଳିବ।
ବଡ଼ଲୋକ, ତାଙ୍କୁ ଏ ଖାଦ୍ୟ ରୁଚିବନି। ତାଙ୍କୁ ପଚାର, ଯଦି ବାହାର ଖାଦ୍ୟ ଆଣିଲେ ଖାଇବେ ତାହେଲେ ମଗେଇଦେବି।
ଧନ୍ୟବାଦ ଇନ୍ସପେକ୍ଟର, ଆପଣ ମୋ ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି, ମୋର କିଛି ଦରକାର ନାହିଁ। ମୋତେ ଖାଲି ଏକୁଟିଆ ଛାଡ଼ି ଦିଅନ୍ତୁ, ମୋତେ ଭାବିବାକୁ ଦିଅନ୍ତୁ। ମୋ ଜୀବନରେ ଏମିତି କ'ଣଟା ଭୁଲ କରିଥିଲି ଯେ ମୋତେ ଆଜି ଦଶା ଭୋଗିବାକୁ ପଡ଼ିଲା।
ଠିକ୍ ଅଛି, ଯାହା ଆପଣଙ୍କର ଇଚ୍ଛା। ଯଦି କିଛି ସାହାଯ୍ୟ ଦରକାର ପଡ଼େ ମୋତେ କହିବେ, ମୁଁ ନିଶ୍ଚୟ କରିବି।
ଭାଗ୍ୟ ଯେତେବେଳେ ଦାଉ ସାଧେ ସେତେବେଳେ ସାହାଯ୍ୟ ଯଥେଷ୍ଟ ହୁଏନି ଇନ୍ସପେକ୍ଟର।
ହ୍ୟାଲୋ।
ଆଚ୍ଛା ଠିକ୍ ଅଛି, ମୁଁ ଜଣେଇଦେବି। ମାମା, ଇନ୍ସପେକ୍ଟର କହିଲେ ବାପା ଖାଇକି ଶୋଇପଡ଼ିଲେଣି, ତାଙ୍କୁ ଯାହା ବି କିଛି ଖାଇବା ଦିଆହେଇଥିଲା ସେ ସବୁ ଖାଇଦେଲେ। ଆଉ ହଁ, ଇନ୍ସପେକ୍ଟର ଏହା ବି କହିଲେ ଯେ ଏତେ ସବୁ ଘଟଣା ପରେ ବି ବାପା ଭାଙ୍ଗି ପଡ଼ୁନାହାନ୍ତି, ତାଙ୍କର ଏବେ ବିଶ୍ୱାସ ଅଛି ଯେ ତାଙ୍କୁ ନ୍ୟାୟ ନିଶ୍ଚୟ ମିଳିବ। ସେ ସବୁ ନିୟମ ମାନିକି ଚଳୁଛନ୍ତି।
ତମମାନେ ଜମା ବି ବ୍ୟସ୍ତ ହୁଅନି, ଆରାମସେ ଖାଇକି ଶୋଇପଡ଼। ଚାଲ ଚାଲ, ଖାଇଦିଅ ଖାଇଦିଅ ଖାଇଦିଅ।
ଯା ହଉ, ତୁ ଗୋଟେ ଭଲ ଖବର ଦେଲୁ। ମା, ଚାଲନ୍ତୁ ଏବେ ଆମେ ଦି ଜଣ ଟିକେ ଟିକେ ଖାଇଦେବା।
ଅଭି ମିଛଟା ବି ଠିକ୍ରେ କହିପାରିଲାନି। ସତ କହୁଥିଲେ ଏଇ କଥାଟା ସିଏ ମୋ ଆଖିରେ ଆଖି ମିଶେଇ କହିଥାନ୍ତା, ହେଲେ ପୁରା କଥା ଭିତରେ ସିଏ ଥରକ ପାଇଁ ବି ମୋ ଆଖିକୁ ଚାହିଁଲାନି। ଅଭି ମିଛ କହୁଛି, ତା ମାନେ ଉମା କିଛି ଖାଇନି।
ସରଳା ଆଣ୍ଟି, ରାମୁ କାକା, ରାମୁ କାକା, କିଏ ତ ଡୋର ଖୋଲ ପ୍ଲିଜ। ଡାକ କହୁଛି, ପ୍ଲିଜ ଭାଇ, ଖୋଲ ଡୋର, ଖୋଲ ଡୋର, ଖୋଲ ଡୋର।
ଆରେ, ଆପଣ ଦି ଜଣ ଏଠି ଠିଆ କ'ଣ କରୁଛନ୍ତି? ଆଜି ତାଙ୍କ ବାପାଙ୍କ ଦେହାନ୍ତ ହେଇଛି। ଏଲୋରା ମା ତାଙ୍କର ଏକମାତ୍ର ଝିଅ, ଆଉ ଏ ସମୟରେ ସେ ତାଙ୍କ ବାପାଙ୍କୁ ଦେଖା କରାଯିବେନି, ଏଇଟା କିଛି ଠିକ୍ ହେଉନି।
କ'ଣ କଲେ ଠିକ୍ ହେବ?
ତାହେଲେ ଆପଣ କବାଟ ଖୋଲୁନାହାନ୍ତି କାହିଁକି?
ତମକୁ କ'ଣ ଦେଖାଯାଉନି କବାଟରେ ତାଲା ପଡ଼ିଛି ବୋଲି?
ଜୁଆଇଁ ପୁଅ ଏଲୋରାକୁ ଘର ଭିତରେ ଭର୍ତ୍ତି କରିକିରି ତାଲା ପକେଇ ଚାବି ନେଇକି ପଳେଇଛନ୍ତି।
ତମେ ଯଦି ପାରିବ ତାହେଲେ ଖୋଲିଦିଅ।
ଏଠି କେହି କିଛି କରିପାରିବେନି, ଖାଲି ବସି ନାଟକ ଦେଖିବେ। ଆଉ ମୁଁ ଏ ନାଟକ ଦେଖିପାରିବିନି। ଯଦି ଏଲୋରା ମା ତାଙ୍କ ବାପାଙ୍କ ପାଖେ ଯାଇ ନ ପହଞ୍ଚି ପାରିବେ, ତାହେଲେ ବାବୁଙ୍କ ଆତ୍ମା ଶାନ୍ତି ପାଇବନି। ମୋତେ ହିଁ କିଛି କରିବାକୁ ପଡ଼ିବ। ହଁ, ମୋତେ ହିଁ କିଛି କରିବାକୁ ପଡ଼ିବ, ମୋତେ ହିଁ କିଛି କରିବାକୁ ପଡ଼ିବ।
ଆରେ ରାମୁ କାକା ରୁହ, ଆରେ କୁଆଡ଼େ ଯାଉଛ? ଆରେ କାହାକୁ କିଛି କହିବା କି ଜଣେଇବା କିଛି ଦରକାର ନାହିଁ। ରାମୁ କାକା ମୋ କଥା ଶୁଣ। ରାମୁ କାକା,
ୟାର ମତି ଗତି କାହିଁ ମୋତେ ଠିକ୍ ଲାଗୁନି। ଇଏ ଘରର ପୁରୁଣା ଚାକର। ଏଲୋରାର ଏ ଅବସ୍ଥା ଦେଖି ଇଏ ନିଶ୍ଚୟ କ'ଣ ଗୋଟେ କରିବାକୁ ଗଲା।
ମୁଁ ଯାଉଛି ଆୟୁଷକୁ ଫୋନ କରିକି ଜଣେଇବି, ନହେଲେ ସେ ଆମକୁ ଶେଷରେ ଦୋଷ ଦେବେ।
ହୁଁ, ଜଣା।
ହଁ।
ଜଣା, ସେ କ'ଣ କହୁଛି ଶୁଣେ, ତାପରେ ଆମେ ଆମ କାମ କରିବା।
ହୁଁ।
ଫୋନ୍ କର।
ମର୍ଡର କେସ୍ରେ ଏତେ ଶୀଘ୍ର ବେଲ୍ ମିଳିବା ସମ୍ଭାବନାଟା ବହୁତ କମ୍। କିନ୍ତୁ ମିଷ୍ଟର ପଟ୍ଟନାୟକ କହିଛନ୍ତି ତାଙ୍କ ତରଫରୁ ସେ ସବୁ ପ୍ରକାର ଚେଷ୍ଟା କରିବେ।
ହଁ, ବର୍ତ୍ତମାନ ସିଚୁଏସନ୍ରେ ଆମେ କେବଳ ଚେଷ୍ଟା ହିଁ କରିପାରିବା। ବାବା ସିରିୟସଲି ଏ କେସ୍ରେ ପୁରା ଫସି ଯାଇଛନ୍ତି।
ପ୍ଲିଜ୍ ତମମାନେ ଏତେ ନିରାଶ ହୁଅନି। ବାପା ଏକଦମ ନିର୍ଦ୍ଦୋଷ, ଆଉ ମୋର ପୁରା ବିଶ୍ୱାସ ଅଛି ସେ ନିର୍ଦ୍ଦୋଷରେ ଖଲାସ ହେବେ। ହେଲା,
ବଡ଼ ବାପା ନିର୍ଦ୍ଦୋଷ ବୋଲି ଆମେ ସମସ୍ତେ ଜାଣିଛେ, ହେଲେ ତାଙ୍କ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ସାକ୍ଷୀ କି ପ୍ରମାଣ ଆମ ପାଖରେ କିଛି ବି ନାହିଁ। ଆଉ କୋର୍ଟ ତ ସବୁବେଳେ ସାକ୍ଷୀ ଆଉ ପ୍ରମାଣକୁ ନେଇକି ବିଚାର କରେ ନା। ତେଣୁ ଆମକୁ ପ୍ରଥମେ କାଲି ଅଫିସରୁ ଗୋଟେ ସାକ୍ଷୀ ଯୋଗାଡ଼ କରିବାକୁ ପଡ଼ିବ। ଆଉ ଥରେ ପ୍ରମାଣ ଆମ ହାତକୁ ଲାଗିଗଲା ନା, ତାଠୁ ଆଉ ଭଲ କିଛି ହେଇପାରିବନି।
ସୂର୍ଯ୍ୟ ଅଙ୍କଲ ମରିଯାଇଛନ୍ତି ମୋର ଏବେ ବି ବିଶ୍ୱାସ ହେଉନି। ବାବା ତାଙ୍କୁ ମାରିଛନ୍ତି ଏଇଟା ସତ ନୁହଁ, କିନ୍ତୁ ସୂର୍ଯ୍ୟ ଅଙ୍କଲ ମରିଛନ୍ତି ଏଇଟା ସତ। ହେଲେ କିଏ ସେ ଲୋକ ଯେ ସୂର୍ଯ୍ୟ ଅଙ୍କଲକୁ ମାରି ସେଠାରୁ ଚୁପଚାପ ଖସି ପଳେଇଛି? ଆଉ ସେ ଲୋକ ସହିତ ସୂର୍ଯ୍ୟ ଅଙ୍କଲର କି ଶତ୍ରୁତା ଥାଇପାରେ?
ଏ କେସ୍ରେ ଯଦି ଇନଭେଷ୍ଟିଗେସନ୍ ଅଫିସର ଜେନ୍ୟୁନ୍ ହେଇଥିବ ତାହେଲେ ଠିକ୍ ଅଛି, କିନ୍ତୁ ସେ ଲୋକଟା ଯଦି କରପ୍ଟେଡ଼ ହେଇଥିବ ତାହେଲେ ଏ କେସ୍ଟାକୁ ସେ କେମିତି ହ୍ୟାଣ୍ଡେଲ୍ କରିବ ସେ କଥାଟା କେହି କହିପାରିବେନି।
ମୁଁ ଗୋଟେ କଥା ବୁଝିପାରୁନି, ଆମେ ତ କାହାର କିଛି କ୍ଷତି ହିଁ କରିନେ, ତାହେଲେ ଆମ ସହିତ ଏମିତି କାହିଁକି ହେଉଛି?
ଏ ଅବସ୍ଥାରେ କେବଳ ଅଭିବାବୁ ହିଁ ଏଲୋରା ମାଙ୍କୁ ଉଦ୍ଧାର କରିପାରିବେ। ତୁରନ୍ତ ଯାଇ ମୋତେ ତାଙ୍କୁ ଖବର ଦେବାକୁ ପଡ଼ିବ।
ଆଉ ଆୟୁଷ ବାବା ବି ବହୁତ ବଡ଼ ଭୁଲ କରୁଛନ୍ତି। ଯଦି ଏବେଠୁ ତାକୁ ରୋକା ନଯାଏ, ତାହେଲେ ଏଲୋରା ମାଙ୍କ ପ୍ରତି ବହୁତ ବଡ଼ ଅସୁବିଧା ହେବ।
ଓକେ, ଠିକ୍ ଅଛି, ତମେମାନେ ଯାଅ, ସମସ୍ତେ ଥକି ଯାଇଥିବ, ଯାଇକି ଟିକେ ରେଷ୍ଟ ନେଇଯାଅ। କାଲି ସକାଳୁ ଉଠି ଆମେ ସମସ୍ତେ ମିଳିମିଶି ଏ କେସ୍ ଉପରେ କାମ କରିବାକୁ ପଡ଼ିବ। ବଡ଼ ଭାଇ ହାଜତରେ ରହିବାଟା ଆମ ପରିବାର ପାଇଁ ଜମା ବି ସମ୍ମାନଜନକ କଥା ନୁହେଁ।
ଆରେ ତମେ ସମସ୍ତେ ଏଇଠି ଅଛ, ଆୟୁଷ ବାରମ୍ବାର ହସ୍ପିଟାଲରୁ ଫୋନ୍ କରୁଛି, କେହି ରିସିଭ୍ କରିପାରୁନ?
ଦି, ଆକ୍ଚୁଆଲି ଆମେ ଗୋଟେ ସିରିୟସ୍ ଡିସ୍କସନ୍ରେ ବ୍ୟସ୍ତ ଥିଲୁ ତ, ସେଥିପାଇଁ ଆମ ସମସ୍ତଙ୍କ ଫୋନ୍ ସାଇଲେଣ୍ଟ ଥିଲା। କିନ୍ତୁ ମୋ ପାଖକୁ ତ ସେମିତି କିଛି କଲ୍ ଆସିନି।
ନା, ମୋତେ ବି କାହିଁ କିଛି ଫୋନ୍ ଆସିନି ତ। ତାପରେ ଆୟୁଷ ମୋତେ ବି କିଛି ଫୋନ୍ କରିବାର ତା ପାଖରେ କାରଣ ନାହିଁ।
ସେ ମୋତେ କଲ୍ କରିଥିଲା।
ହଁ, ମୋତେ ବି।
ହଁ, ମୋତେ ବି ମେସେଜ ଦେଇଛି। ମୁଁ ଭାବୁଛି ଆମେ ଶ୍ମଶାନ ନ ଯିବାଟା ବହୁତ ବଡ଼ ଭୁଲ ହେଇଯିବ। ତାପରେ ଆମ ଦୁଇ ପରିବାର ଭିତରେ ଭଲ ସମ୍ପର୍କ ନାହିଁ ବୋଲି କହିବା ପାଇଁ ଲୋକମାନେ ସୁଯୋଗ ପାଇଯିବେ। ଆଉ ଏ କଥାଟା ଭାଇଙ୍କ କେସ୍ରେ ତାଙ୍କ ଏଗେନଷ୍ଟ ଯିବ।
ଶୁଣ, ମୁଁ ତମକୁ ଏବେଠୁ କହିଦେଉଛି, ସେଠିକି ତମେ ଯାଇପାରିବନି।
ହଁ, ମୁଁ ତମକୁ ନ ପଚାରି କୁଆଡ଼େ ଯାଏ କି? ତାପରେ ତମେ ମନା କଲଣି ଯେତେବେଳେ, ଏମାନେ ମୋତେ ଯଦି ବାନ୍ଧିକି ବାଡ଼ାନ୍ତି ମୁଁ ତଥାପି ଯିବିନି। ଖୁସି?
ଆୟୁଷ ସାଙ୍ଗରେ ସେ ଡ୍ରାମା କୁଇନ୍ ବି ତ ଥିବ।
ନିହାତି ଥିବ ନା। ଆଚ୍ଛା କାକା, ଆମେ କ'ଣ ଯିବା? ମାନେ ମୁଁ କ'ଣ ପଚାରୁଥିଲି କି ଆମେ ହସ୍ପିଟାଲ କି ଶ୍ମଶାନ ଯିବା ନା ଡାଇରେକ୍ଟ ଶ୍ମଶାନ ପଳେଇବା?
ମୁଁ ଭାବୁଛି ଆମେ ଡାଇରେକ୍ଟ ଶ୍ମଶାନକୁ ଯିବା ହାରି।
ହଁ, ଆମେ ଶ୍ମଶାନ ଯିବାଟା ଠିକ୍ ହେବ। ଚାଲ, ଆଉ ଲେଟ୍ କରିବାନି। ହଁ, ଚାଲ।